ଜଟଣୀ ଅଞ୍ଚଳରେ 27ଟି ଗ୍ରାମର ସ୍ଥିତିବାନ ସମ୍ପତ୍ତି ସରକାରଙ୍କ ଅଧୀନ ଦାରୁଠେଙ୍ଗରେ ଥିବା ଡମ୍ପିଂ ୟାର୍ଡକୁ ସ୍ଥାନାନ୍ତରିତ, କପିଳେଶ୍ୱରର ମନ୍ଦିର ଚତୁଃପାର୍ଶ୍ୱ ଉନ୍ନତି ଆଦି ପ୍ରସଙ୍ଗରେ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ସମେତ ଶହେ ଶହେ ଜଣ ସ୍ଥାନୀୟ ଅଞ୍ଚଳର ଲୋକେ 27 ତାରିଖରେ ନବୀନ ନିବାସ ସମ୍ମୁଖରେ ଆତ୍ମହୁତି ଧମକ ଦେଇଥିଲେ। ତେବେ ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ବିଧାୟକ ସୁର ଓ ସ୍ଥାନୀୟ ଲୋକେ। ମୁଖ୍ୟମନ୍ତ୍ରୀ ଏହି ଦାବିଗୁଡ଼ିକୁ ବିଚାରକୁ ନେଇ କାର୍ଯ୍ୟ ସମ୍ପାଦନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିବା କଥା କହିଛନ୍ତି ସୁର ରାଉତରାୟ। ଏହାସହ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ ଜାନୁଆରୀ 27 ତାରିଖରେ ହେବାକୁ ଥିବା ମୁଖ୍ୟମନ୍ତ୍ରୀ ବାସଭବନ ଘେରାଉ ସହିତ ସମୂହ ଆତ୍ମହୁତି ଆନ୍ଦୋଳନ ସ୍ଥଗିତ ରଖାଗଲା ବୋଲି ଶ୍ରୀ ସୁର ରାଉତରାୟ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ଧନ୍ୟବାଦ ଦେବି ଆପଣମାନଙ୍କ ଜରିଆରେ ଜଗନ୍ନାଥଙ୍କର ଜମି ଫେରେଇ ଦେବେ। ମୁଖ୍ୟମନ୍ତ୍ରୀ ମହୋଦୟ କାଲି ଡାକି ଆଲୋଚନା କରିଥିଲେ। ତାଙ୍କର ଯେଉଁ 5T ସେମାନେ ଉପସ୍ଥିତି ଥିଲେ। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ତୁରନ୍ତ ଜଗନ୍ନାଥଙ୍କ ନାଁରୁ କିପରି ଫେର ଭାଇମାନଙ୍କ ନାଁରେ ସ୍ଥିତିମାନ ନାଁରେ ଫେରସ୍ତ ହେବ। ଏକ, ଦୁଇ, ଏଇ ଯେଉଁ ଦାରୁଠେଙ୍ଗରେ ଅଳିଆ ଗଦା ହେଉଛି ସେଠୁ ଭ୍ୟାକେଣ୍ଟ କରାଯିବ, ସେଠି ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବ, ସେ ମଇଳାକୁ ସବୁ ଖତ କରିକିରି ଲୋକଙ୍କୁ ଦିଆଯିବ, ସେ ଜାଗାକୁ କ୍ଲିନ୍ କରିଦିଆଯିବ, ଗୋଟେ ଗାର୍ଡ଼ନ ହେବ। ତା ଲିଙ୍ଗରାଜଙ୍କ କାମ ହେଉଛି, ଜଗନ୍ନାଥଙ୍କ କାମ ହେଲା। କାଲି କୋଣାର୍କ ଯାଇଥିଲେ 5T। କାଲି ଆମେ ଡିମାଣ୍ଡ କଲୁ ଏଠି କପିଳନାଥ, କପିଳେଶ୍ୱର ମନ୍ଦିର, ପୁରୁଣା ମନ୍ଦିର, ସେଠି କିଛି ହେଉନି। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ସେ ମନ୍ଦିର ମଧ୍ୟ କରାଯିବ। ଏବଂ ଗୋଟେ କେନାଲ ଅଛି, ସେ କେନାଲ ଉପରେ ଗୋଟେ ଚାରିଟିକିଆ ରୋଡ଼ କପିଳେଶ୍ୱର ଗାଁକୁ ଯିବ, କାରଣ ସେ ଗାଁ ରୋଡ଼ାକ ସବୁ କନ୍ଦି ରୋଡ଼, ସରୁ ରୋଡ଼, ଗୋଟେ ବଡ଼ ରୋଡ଼ ବାହାରିବ, ଯାତ୍ରୀମାନେ ଯିବା ଆସିବାର ସୁବିଧା ପାଇବେ। ତା ସହିତ ଜଟଣୀ କପିଳେଶ୍ୱର ରୋଡ଼କୁ ଚାରିଟିକିଆ କରାଯିବ। ଜଟଣୀ ତଳକତା ଠାରୁ ହରିଭାଇନା ଛକ ଜଟଣୀ ରୋଡ଼କୁ ଚାରିଟିକିଆ କରାଯିବ ଏବଂ କେରଙ୍ଗରୁ ହଳଦିଆ ଭାଇଆ ଟାଙ୍ଗିଆପଡ଼ା ସେ ରୋଡ଼କୁ ଚାରିଟିକିଆ କରାଯିବ। ଗୋଟେ ରିଙ୍ଗ ବନ୍ଦ କରାଯିବ ଜଟଣୀ ଭୁବନେଶ୍ୱର ଚାରିପାଖରେ ଗମନାଗମନ କରିବାକୁ ସୁବିଧା ହେବ। କାହିଁକି ନା ଚନ୍ଦ୍ରଶେଖରପୁର ଗଲେ ବହୁତ ଭିଡ଼ ହେଉଛି, ଲୋକମାନେ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଗୋଟେ ଶିଖରଚଣ୍ଡୀ କର ଦେଇକି ଗୋଟେ ରିଙ୍ଗ ବନ୍ଦ କଲେ ଦାରୁଠେଙ୍ଗ ଦେଇ ଲୋକ ସୁବିଧାରେ ଚନ୍ଦ୍ରଶେଖରପୁର ଯାଇପାରିବେ। ମୁଖ୍ୟମନ୍ତ୍ରୀ କାଲି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି, ଡାକିକି ତାଙ୍କ ସଚିବମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ମୋତେ ଅନୁରୋଧ କରିଛନ୍ତି, ଆପଣ ଯେଉଁ ଆତ୍ମହୁତି ଦେବା ପାଇଁ ଜନସାଧାରଣ ପ୍ରସ୍ତାବ ନେଇଥିଲେ ସେଥିରୁ ଓହରି ଯିବା ପାଇଁ ଅନୁରୋଧ କରିଥିଲେ। ଏବଂ ଆଜି ଆପଣମାନଙ୍କ ସମ୍ମୁଖରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ସେ ଡାକି ତାଙ୍କ ସଚିବମାନଙ୍କୁ ବସେଇ ଆଲୋଚନା କରି ଆପଣ ଦାରୁଠେଙ୍ଗ ମଇଳା ଗଦା ଡମ୍ପିଂ ୟାର୍ଡ, ଆମ ସ୍ଥିତିବାନ ସମ୍ପତ୍ତି ରିଟର୍ଣ୍ଣ, କପିଳେଶ୍ୱର ମନ୍ଦିରର ଡେଭଲପମେଣ୍ଟ ଏବଂ ଯେଉଁ 4-5ଟା ରୋଡ଼କୁ ଚାରିଟିକିଆ ରୋଡ଼ କରିବେ, ରିଙ୍ଗ ବନ୍ଦ କରିବେ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇ ଆଜି ଏ ପ୍ରେସ୍ ମିଟ୍ ଆମେ ଡାକିଥିଲୁ। ନହେଲେ ଫେର ଆନ୍ଦୋଳନ, ଫେର ଆତ୍ମହତ୍ୟା ଦେବୁ। ଯଦି 6 ମାସ ଭିତରେ ନ ହୁଏ ବାଧ୍ୟ ହୋଇ ଆତ୍ମହତ୍ୟା ଦେବୁ ହଜାର ହଜାର ସଂଖ୍ୟାରେ।